ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ରାଣୀ ଲକ୍ଷ୍ମୀବାଇଙ୍କ ଜୟନ୍ତୀରେ ମୋର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ରାଣୀ ଲକ୍ଷ୍ମୀବାଇ କେବେ ଜନ୍ମଗ୍ରହଣ କରିଥିଲେ? ରାଣୀ ଲକ୍ଷ୍ମୀବାଇ କେବେ ଜନ୍ମଗ୍ରହଣ କରିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି 1928 ମସିହା ନଭେମ୍ବର 19। ରାଣୀ ଲକ୍ଷ୍ମୀବାଇ 1928 ମସିହା ନଭେମ୍ବର 19 ତାରିଖରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ରାଣୀ ଲକ୍ଷ୍ମୀବାଇ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ବାରାଣସୀଠାରେ। ରାଣୀ ଲକ୍ଷ୍ମୀବାଇ ବାରାଣସୀଠାରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ରାଣୀ ଲକ୍ଷ୍ମୀବାଇ କେଉଁ ପରିବାରରେ ଜନ୍ମଗ୍ରହଣ କରିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତର ହେଉଛି ବ୍ରାହ୍ମଣ ପରିବାରରେ। ରାଣୀ ଲକ୍ଷ୍ମୀବାଇ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇଙ୍କ ପିତାଙ୍କ ନାମ କ'ଣ ଥିଲା? ରାଣୀ ଲକ୍ଷ୍ମୀବାଇଙ୍କ ପିତାଙ୍କ ନାମ କ'ଣ ଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ପୋପଗ୍ରନ ତାମ୍ବିର। ରାଣୀ ଲକ୍ଷ୍ମୀବାଇଙ୍କ ପିତାଙ୍କ ନାମ ପୋପଗ୍ରନ ତାମ୍ବିର। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇଙ୍କ ପିଲାଦିନର ନାମ କ'ଣ ଥିଲା? ରାଣୀ ଲକ୍ଷ୍ମୀବାଇଙ୍କ ପିଲାଦିନର ନାମ କ'ଣ ଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ମଣିକନିକା ତାମ୍ବିର। ରାଣୀ ଲକ୍ଷ୍ମୀବାଇଙ୍କ ପିଲାଦିନର ନାମ ମଣିକନିକା ତାମ୍ବିର। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇଙ୍କ ମାଙ୍କ ନାମ କ'ଣ ଥିଲା? ରାଣୀ ଲକ୍ଷ୍ମୀବାଇଙ୍କ ମାଙ୍କ ନାମ କ'ଣ ଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଭାଗୀରଥୀ ଲକ୍ଷ୍ମୀବାଇ। ରାଣୀ ଲକ୍ଷ୍ମୀବାଇଙ୍କ ମାଙ୍କ ନାମ ଭାଗୀରଥୀ ଲକ୍ଷ୍ମୀବାଇ। ପରବର୍ତ୍ତୀ ପ୍ରଶ୍ନ, ମା ଭାଗୀରଥୀ ଲକ୍ଷ୍ମୀବାଇଙ୍କ ଦେହାନ୍ତ ସମୟରେ ଲକ୍ଷ୍ମୀବାଇଙ୍କୁ କେତେ ବର୍ଷ ବୟସ ହୋଇଥିଲା? ମା ଭାଗୀରଥୀ ଲକ୍ଷ୍ମୀବାଇଙ୍କ ଦେହାନ୍ତ ସମୟରେ ଲକ୍ଷ୍ମୀବାଇଙ୍କୁ କେତେ ବର୍ଷ ବୟସ ହୋଇଥିଲା? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 4 ବର୍ଷ। ମା ଭାଗୀରଥୀ ଲକ୍ଷ୍ମୀବାଇଙ୍କ ଦେହାନ୍ତ ସମୟରେ ଲକ୍ଷ୍ମୀବାଇଙ୍କୁ 4 ବର୍ଷ ବୟସ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇ କେଉଁଥିରେ ପାରଙ୍ଗମ ଥିଲେ? ରାଣୀ ଲକ୍ଷ୍ମୀବାଇ କେଉଁଥିରେ ପାରଙ୍ଗମ ଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଘୋଡ଼ା ଚାଳକ। ରାଣୀ ଲକ୍ଷ୍ମୀବାଇ ଘୋଡ଼ା ଚାଳକରେ ପାରଙ୍ଗମ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ରାଣୀ ଲକ୍ଷ୍ମୀବାଇ କାହାକୁ ବିବାହ କରିଥିଲେ? ରାଣୀ ଲକ୍ଷ୍ମୀବାଇ କାହାକୁ ବିବାହ କରିଥିଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଝାନ୍ସାର ରାଜା ଗଙ୍ଗାଧର ରାଓ ନିରବଲଙ୍କୁ। ରାଣୀ ଲକ୍ଷ୍ମୀବାଇ ଝାନ୍ସାର ରାଜା ଗଙ୍ଗାଧର ରାଓ ନିରବଲଙ୍କୁ ବିବାହ କରିଥିଲେ। ଝାନ୍ସାର ରାଜା ଗଙ୍ଗାଧର ରାଓ ନିରବଲଙ୍କର କେବେ ଦେହାନ୍ତ ହୋଇଥିଲା? ଝାନ୍ସାର ରାଜା ଗଙ୍ଗାଧର ରାଓ ନିରବଲଙ୍କର କେବେ ଦେହାନ୍ତ ହୋଇଥିଲା?
ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି 1853 ମସିହା। ଝାନ୍ସୀର ରାଜା ଗଙ୍ଗାଧର ରାଓ ନିରବଲଙ୍କର 1853 ମସିହାରେ ଦେହାନ୍ତ ହୋଇଥିଲା। ଆପଣମାନଙ୍କୁ ଏହି ରାଣୀ ଲକ୍ଷ୍ମୀବାଇଙ୍କ ଜୀବନର କାହାଣୀର ଭିଡ଼ିଓ କେମିତି ଲାଗିଲା, କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଜଣାଇବେ। ରହୁଛି, ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।